ଆଜି ସକାଳର 10ଟି ବଡ଼ ଖବର। ଭୁବନେଶ୍ୱରରେ ପହଞ୍ଚିବା ପରେ ସୁଡ଼ଙ୍ଗ ଭିତରର ସଂଘର୍ଷ କାହାଣୀ ବଖାଣିଲେ ଓଡ଼ିଆ ଶ୍ରମିକ। ପ୍ରଥମ 10 ଦିନ ଲାଗୁଥିଲା ଭୟ, ହେଲେ ହରାଇ ନଥିଲେ ସାହସ। ନ୍ୟାସନାଲ କମିଶନ ଲୋଗୋରେ ଇଣ୍ଡିଆ ବଦଳରେ ଭାରତ, ଲୋଗୋରେ ଲାଗିଲା ହିନ୍ଦୁ ଦେବତାଙ୍କ ରଙ୍ଗୀନ ଫଟୋ। ପୁରୀରେ ପହଞ୍ଚିଲା କଂଗ୍ରେସର ତୁଳସୀ ଯାତ୍ରା ଓ ଚାରିଦ୍ୱାର ଖୋଲିବା ଦାବିରେ ବିକ୍ଷୋଭ। 314 ବ୍ଲକରୁ ଅଣାଯାଇଛି ତୁଳସୀ ପତ୍ର। ଅଧା ରହିଗଲା ତାରିଣୀ ଦର୍ଶନ। ଘଟଗାଁ ବାଲିଯୋଡ଼ିରେ ଟ୍ରକ୍ ପଛକୁ ଧକ୍କା ଦେଲା ଟ୍ରାଭେଲର। 8 ମୃତ, 16 ଜଣଙ୍କର ଚାଲିଛି ଚିକିତ୍ସା। ଉଠା ଜଳସେଚନ ଅଫିସରେ ଆତ୍ମହତ୍ୟା କଲେ ରାତ୍ରି ଜଗୁଆଳି। ଭାଇରାଲ ହେଲା ମୃତ୍ୟୁ ପୂର୍ବର ଶେଷ ଭିଡିଓ। ଶୃଙ୍ଖଳିତ ଦର୍ଶନ ପାଇଁ ବଡ଼ଦାଣ୍ଡରେ ହେବ ଏସି ଟନେଲ। ମରିଚକୋଟ ଛକରୁ ବଡ଼ଦାଣ୍ଡରେ ସିଂହଦ୍ୱାର ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ପାଇଁ ହେବ ଏସି ଟନେଲ। ଭୁବନେଶ୍ୱର ଫେରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଚାରି ଓଡ଼ିଆ ଶ୍ରମିକ। ପ୍ରତ୍ୟେକଙ୍କୁ 2 ଲକ୍ଷ ଟଙ୍କାର ସହାୟତା ଦେଲେ ମୁଖ୍ୟମନ୍ତ୍ରୀ। ବିଧାୟକ ଓ ଜିଲ୍ଲାପାଳଙ୍କ ଉପସ୍ଥିତିରେ ମିଟିଂ ହେଲା, ମଣ୍ଡି ଖୋଲିଲା। କିନ୍ତୁ ଚାଷୀ ମୋବାଇଲକୁ ଆସିନି ଟୋକନ କି ମଣ୍ଡିକୁ ମିଳିନି ଟାର୍ଗେଟ। ବିଜେପି କହୁଛି ପାଞ୍ଚ ରାଜ୍ୟରେ ଗଢ଼ିବ ସରକାର। କଂଗ୍ରେସ କହିଲା ଚାରି ରାଜ୍ୟରେ ମିଳିବ ବହୁମତ। ଘୁଗୁନି ପାଇଁ ବୀଭତ୍ସ ହତ୍ୟା, 24 ଦିନରେ ବନ୍ଧା ହେଲେ ଅଭିଯୁକ୍ତ। ଆଜି ସକାଳର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।